ଉନ୍ନୟନ କାମରେ ଦୁର୍ନୀତିର ସୀମା ଟପିଲା। ଯେଣେତେଣେ ପ୍ରକାରେ ଭୁଆଁ ବୁଲାଇ ଲୁଟି ନେଉଛନ୍ତି ଟଙ୍କା। ଏଥର ସାମ୍ନାକୁ ଆସିଛି ନୂଆ ଧରଣର ଦୁର୍ନୀତି। ଶୁଣନ୍ତୁ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଯନ୍ତ୍ରୀ।
ଆଉ ଏବେ ଯାଇକି କିଏ ତାର ସେଠି କରିଦବ, କଣ କରିଦବ, ସେଟା ଆଜିକା ଡେଟ୍ର ନହେଲେ ଦେଢ଼ ବର୍ଷ ତଳର କାମକୁ ମୁଁ ଏବେ କହିପାରିବି କି? ଆପଣ କ୍ଲିୟରଲି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଅଫିସିଆଲି ବି ଯାଇକି ଫାଇଲ ତ ସାଙ୍ଗେ ସାଙ୍ଗେ ରାତି କଣ କିଏ କରିଦଉଛି କି? ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। କିଛି ମାନେ ଯଦି ଆମର ଫଟୋଟା ସେଇଠି ସାଇନ୍ ବୋର୍ଡ ହେଇନି କିମ୍ବା ସେଇଠି କାମ ହେଇନି, ଆପଣ ଯିବେ କି ଫାଇଲ ଆପଣ ଖୋଜିଲେ, ଫାଇଲଟା ଦେଖିଲେ ଆପଣ ପୁରା କ୍ଲିୟର ହେଇଯିବେ। ଆପଣ କାହାରି କଥା ବିଶ୍ୱାସ କରିବାର ନାହିଁ, ସରିଲା। ଆପଣ ଇଏ ଯିଏ କହିନା କହିବା, ସେଥିରେ ଅସୁବିଧା କଣ ଅଛି?
ଶୁଣିଲେ ତ କ'ଣ କହୁଛନ୍ତି ଯନ୍ତ୍ରୀ ମହୋଦୟ? ଯେତେବେଳେ ଜଣେ ଯନ୍ତ୍ରୀ ହୋଇ ଦୁର୍ନୀତି ବାବଦରେ ଏଭଳି ମତ ରଖିବେ, ସେତେବେଳେ ଦୁର୍ନୀତି ଖୋଲାଖୋଲି ହେବନି ତ ଆଉ କ'ଣ? ଏହି ଯନ୍ତ୍ରୀ ହେଲେ କପ୍ତିପଦା ବ୍ଲକ ଜେଏସ୍ ଜାମୁହିଡ଼ା ପଞ୍ଚାୟତର ପୂର୍ବତନ ଯନ୍ତ୍ରୀ ଗଗନ ମଲ୍ଲିକ, ଯିଏକି ଦାୟିତ୍ୱରେ ଥିବାର କେଇ ମାସ ପୂର୍ବରୁ ହୋଇଥିବା ଦୁର୍ନୀତି ବାବଦରେ ଏମିତି ସଫେଇ ଦେଉଛନ୍ତି। ଏଥର ଏହି ଦୁର୍ନୀତି ଉପରେ ନଜର ପକାନ୍ତୁ। ଏହି ଫଳକରେ ସ୍ପଷ୍ଟ ଭାବେ ଲେଖାଯାଇଛି, କଂକ୍ରିଟ ରୋଡ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଉଠାଣି ସାହି ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ତିଆରି ହୋଇଛି। ଏଠାରେ ଫଳକ ଲାଗିଛି ସତ, ହେଲେ ରାସ୍ତା ନାହିଁ। ତେବେ ଯେଉଁଠି ଫଳକଟି ଲାଗିଛି ସେଠାରେ କେବଳ ଏକ କୂଅ ଅଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଗୋଟିଏ ପଞ୍ଚାୟତରେ କାମ ହୋଇଛି, ଆଉ ଗୋଟିଏ ପଞ୍ଚାୟତରେ ଫଳକ ଲାଗିଛି।
ନାଇଁ, ଦେଖନ୍ତୁ, ଏଟା ହେଉଛି ଜେଏସ୍ ଜାମଡିହାର ଫଳକ। ମାନେ ଆମ ନୁଦୁଢିଆ ଗ୍ରାମ ପଞ୍ଚାୟତରୁ ଜେଏସ୍ ଜାମଡିହା ରହିଲାଣି 15 କିଲୋମିଟର। ଏଟା ସେଠିକା ଜିପିର ଫଳକ, ଆମ ନୁଦୁଢିଆ ଜିପିର ଆମ କୁକୁରଡିମା ୱାର୍ଡ଼ରେ 15 ନମ୍ବର ୱାର୍ଡ଼ରେ ଫଳକ ଲାଗିଛି। ଆମେ ସରପଞ୍ଚ, ଜେଇ ଏମାନଙ୍କୁ ଯୋଗାଯୋଗ କରିବା ପାଇଁ ଚାହୁଁଥିଲୁ। ଏଟା ଫଳକ ସେଠିକା ଜିପିର ଫଳକ ଆମ ଜିପିକି କେମିତି ଆସିଲା? ଆମକୁ ଲାଗୁଛି ଏଟା କିଛି ଘୋଟାଲା ହେଇଛି। ସେଠିକା କାମ ବିଲକୁଲ ହେଇନି, ଏଠି ଫଳକ ଲଗେଇକି ସେମାନେ ବିଲ୍ କରୁଛନ୍ତି। ଆମେ ଜେଇକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବାରୁ ଫଳକ ପୁଣି କାଲି ରଙ୍ଗ ମାରିକି ଲିଭେଇ ଦିଆହେଇଛି।
ଏଇଟା ବା ମାଟି ପକେଇଲେ, ତାପରେ କଂକ୍ରିଟ କରିଦେଲେ, ତାପରେ ସେ ପୁରୁଣା କଂକ୍ରିଟ ପୁରା ମୁଠେ ମୁଠେ ବିଛେଇ ହେଲେ। ସେ ପୁରୁଣା କଂକ୍ରିଟ ଆଗ କାମ ଯେତେ ହେଲା ସବୁ ବି କରିନାହାନ୍ତି। ନାଇଁ, ଏଇ ଆଗକୁ ଟିକେ ପର୍ଯ୍ୟନ୍ତ ଯାଇଛି, ସେଇ ଘରଟା ଯେଉଁ ରହିଛି ସେ ଘରଟା ପର୍ଯ୍ୟନ୍ତ ରହିଛି। ଆଉ ହଁ, କେଉଁଠି ଆପଣ ଯାଆନ୍ତୁ ଦେଖି ଆସିବେ, ମୁଁ କହିବାଟା ହେବନି। ଆପଣ ଗାଡ଼ିଟା ନେଇ ଯାଆନ୍ତୁ, ପଚାର କେଉଁଟା ସ୍କୁଲ ପହଞ୍ଚିଲେ। ଆଉ ସିଆଡ଼ି ରାସ୍ତା ନାହିଁ, ଆଉ ସିଆଡ଼ି ଯାଇପାରିବେ, ସେ ସ୍କୁଲକୁ ତ ଘୁରିବ।
କାମକୁ ନଜର କରିଲେ ଜେଏସ୍ ଜାମୁହିଡ଼ା ପଞ୍ଚାୟତରେ ଏହି କାମ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ହେବା କଥା, ହେଲେ ମାତ୍ର 30 ମିଟର କାମ କରି ଛାଡ଼ି ଦିଆଯାଇଛି। ନା ଲାଗିଛି ସେଠାରେ ଫଳକ, ନା ହୋଇଛି ସମ୍ପୂର୍ଣ୍ଣ କାମ। ସେପଟେ ଘଟଣା ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ କେହି କିଛି ଜଣାଇ ନାହାନ୍ତି ଏବଂ ଏହି କାମରେ ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସରପଞ୍ଚ।
ତ ସେଇଭଳିଆ କରିଛନ୍ତି ତ ଶୁଣାଶୁଣି ହେଉଛି, ଆମେ ବି ଜାଣିନି ଆକ୍ଚୁଆଲି। ଯେହେତୁ ଅଳ୍ପ କାମ କରୁଛନ୍ତି, ଅଲଗା ଜାଗାରେ ଏଇ ଜିପିରେ କାମଟା କରିଛନ୍ତି, ସେ ଅଲଗା ଜିପିରେ ସେମାନେ କରୁଛନ୍ତି। ଯେହେତୁ ସେ ଜିନିଷ ଏମାନେ କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଆମକୁ ବି ଜଣା ନାହିଁ ଭିତରେ। ତ ସେ ଜିନିଷ ଟିକେ ଆମେ ବି ଚାହୁଁଛୁ ତଦନ୍ତ କରାନ୍ତୁ, ସେମାନଙ୍କୁ ଟିକେ ଆପଣ ଟିକେ ଇଏ କରିକି ସେମାନେ ବାଇଟ୍ ଦିଅନ୍ତୁ, ସେମାନେ କେଉଁ କାରଣ ପାଇଁ ସେମାନେ ଦେଇଛନ୍ତି ଚେୟାରମ୍ୟାନ୍ ଆଉ BDO।
ଏହି କାମରେ ମୁଖ୍ୟ ଭାବେ ସ୍ଥାନୀୟ ସମିତି ସଭ୍ୟ ଓ ଯନ୍ତ୍ରୀଙ୍କ ଦାୟିତ୍ୱ ଥିବାବେଳେ ଉଭୟ କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ। ଫୋନ୍ରେ ପ୍ରତିକ୍ରିୟା ଦେଇ ଉଭୟ ଶୁଣାଇଛନ୍ତି ସମାନ ଗପ।
କହିଲେ ଯେ ସାର୍, ସେଟା ଫଳକଟା ତାର ନୁଦୁଡ଼ିଆ ପଞ୍ଚାୟତର କିଏ ହବ, ମୁଁ ସେଇଟା କିଛି ସାର୍ କହିପାରିବି। ସେଇଟା ଯିଏ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିବ ସେଇ ଲେଖିଥିବ। ଆଜିକା ମୋ ପଞ୍ଚାୟତର କାମ ହେଇଛି ସାର୍, ସେଇଟା ବ୍ଲକରେ ଯାଇକି ଫାଇଲ ଦେଖନ୍ତୁ।
ଫୋନ୍ରେ ପ୍ରତିକ୍ରିୟା ଦେଇ ଉଭୟ ଶୁଣାଇଛନ୍ତି ସମାନ ଗପ। ତେବେ ସବୁଠାରୁ କୌତୂହଳର କଥା ହେଉଛି, ଖବର ସଂଗ୍ରହ କରିବାକୁ ଯାଇଥିବା ଜାଣି ଦୁର୍ନୀତିକୁ ଲୁଚାଇବାକୁ ଚେଷ୍ଟା କରାଯାଇଛି, ଆଉ ଫଳକର ଲେଖାକୁ ଲିଭାଇବା ପାଇଁ ତାହା ଉପରେ ରଙ୍ଗ ମାରି ଦିଆଯାଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, OTV।